ଏଠି ମନ୍ତ୍ରୀ ଥାଆନ୍ତୁ କି କେନ୍ଦ୍ରମନ୍ତ୍ରୀ ଥାଆନ୍ତୁ, ବିଭିନ୍ନ ସମୟରେ ଆମେ ଗୋଟିଏ ଜିନିଷ ଦେଖୁଛୁ ଯେ ଏମିତି ତ ମାନେ ଚୋରି, ରାହାଜାନି, ଡକାୟତି, ମହିଳାଙ୍କ ଉପରେ ହିଂସା ବିଭିନ୍ନ ବାଟରେ ବଢି ବଢି ଯାଉଛି, କିନ୍ତୁ ଏ ଜିନିଷ ଆହୁରି ତିନି ଗୁଣ ବଢୁଛି ଯେତେବେଳେ ମନ୍ତ୍ରୀଙ୍କର ପ୍ରତିନିଧିଗଣ ସେମାନେ ମଧ୍ୟ କ୍ରାଇମରେ ତାଙ୍କର ଯୋଉ ରୋଲଟି ବଢି ବଢି ଯାଉଛି, ତାକୁ ନେଇକରି ସାରା ଓଡ଼ିଶାକୁ ନିନ୍ଦିତ ଗୋଟେ ବାଟରେ ଗୋଟେ ଗୋଟେ ଜାଗାରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭୁଷଡ଼େଇବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। ବନ୍ଧୁଗଣ, ଗୋଟେ ଫଟୋଗ୍ରାଫ ଆପଣଙ୍କୁ ମୁଁ ଦେଖାଉଛି ପଛପଟ ସ୍କ୍ରିନରେ। ଏ ବ୍ୟକ୍ତିଙ୍କର ନାଁ ହେଲା ବି ସୋମନାଥ ପାତ୍ର ଏବଂ ଇଏ ତାଙ୍କର ପଲିଟିକାଲ ପରିଚୟ ତ ହେଉଛି ଯେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯୁବ ଭାରତୀୟ ଜନତା ପାର୍ଟିର ସଭାପତି ବୋଲି, କିନ୍ତୁ ୟାଙ୍କର ଯୋଉଟା ବେଶୀ ହେଉଛି ପାୱାର ୟାଙ୍କୁ ବଢେଇ ଦଉଛି, ସିଏ ହେଉଛି ଯେ ଇଏ ମନ୍ତ୍ରୀ ବିଭୂତି ଜେନାଙ୍କର ହେଉଛନ୍ତି ଲୋକାଲ ପ୍ରତିନିଧି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଠି ଆପଣ ଦେଖନ୍ତୁ, ସ୍ପୋର୍ଟସ, କଲଚର ଆଉ କୁଆଡ଼େ ୟୁଥ୍ ଆଫେୟାର୍ସ ବୁଝିବା ପାଇଁ ବି ସୋମନାଥ ପାତ୍ରଙ୍କୁ ଦିଆଯାଇଛି ଏବଂ ଏଇଟା ପୁଣି ଚିଠି ଲେଖିଛନ୍ତି ମାନନୀୟ ମନ୍ତ୍ରୀ ବିଭୂତି ଜେନା ଯେ ନାଇଁ, କଲେକ୍ଟରଙ୍କୁ ଲେଖା ହେଲା ଯେ ଏଇ ଲୋକ ହଉଛନ୍ତି ତାଙ୍କର ପ୍ରତିନିଧି ବୋଲି। ବନ୍ଧୁଗଣ, ରଙ୍ଗେଇ ଲୁଣ୍ଡାରେ ଗୋଟେ ଜାଗାରେ କୁନି କୁନି ପିଲା, ଚାଇଲ୍ଡ ଲେବର ବୋଲି ଆମେ ଯୋଉ କହୁଛେ, ଶିଶୁ ଶ୍ରମିକ ବୋଲି କହୁଛେ, ତା ପାଇଁ ଆଇନ ଆସିଛି, ତାକୁ ବନ୍ଦ କରିବା ବୋଲି ଚିନ୍ତା ରହିଛି, ତା ପାଇଁ ଲୋକେ ସକ୍ରିୟ ଅଛନ୍ତି। ଯେତେବେଳେ ପୋଲିସ ଯାଇଛି ତାଙ୍କୁ ଧରିବା ପାଇଁ, ଧରିଲା ବେଳକୁ ଆପଣ ଭାବନ୍ତୁ ଗୋଟେ ଲୋକର ଧୃଷ୍ଟତା, ଯେହେତୁ ସିଏ ବିଭୂତି ଜେନାଙ୍କର ପ୍ରତିନିଧି, ଯୁବ ବିଜୁ ଜନତା ମାନେ କଣ ତା ଯୁବ ଭାରତୀୟ ଜନତା ପାର୍ଟି ସିଏ ଯୋଉ ସଭାପତି ଅଛନ୍ତି, ତାର ଯୋଉ ରୋଲ ଆପଣ ଦେଖନ୍ତୁ ସିଏ କଣ କରୁଛନ୍ତି। ଏ ଜାଗାରେ ସିଏ ଇନ୍ସପେକ୍ଟରକୁ ଜାଣି ଶୁଣିକିରି ସେ ସେଠି ଆଟାକ୍ କରୁଛନ୍ତି। ବନ୍ଧୁଗଣ, ଇନ୍ସପେକ୍ଟରକୁ ଯେହେତୁ ପବ୍ଲିକଲି ଆଟାକ୍ କଲେ ଯୁବ ବିଜେପିର ସଭାପତି, ସେମାନେ ବାଧ୍ୟ ହେଲେ ତାଙ୍କୁ ଗତକାଲି ତାଙ୍କ ନାଁରେ ଏଫଆଇଆର ଦବା ପାଇଁ। ଦେଖନ୍ତୁ, ମୁଁ ଏଫଆଇଆର ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଏଫଆଇଆର ଟି ମଧ୍ୟ ଆପଣ ଦେଖନ୍ତୁ। ଆପଣଙ୍କର ଏଫଆଇଆର ଟି କାଲି ଦିଆଯାଇଛି, କିନ୍ତୁ ଆପଣ ଯଦି ଏଫଆଇଆର ଟି ଭଲ ଭାବେ ଦେଖିବେ ଯେ ଯୁବ ଭାରତୀୟ ଜନତା ପାର୍ଟିର ଯୋଉ ସଭାପତିଙ୍କ ନାଁରେ ତାକୁ ଜାଣି ଜାଣିକିରି ଏମିତି ବ୍ୟବସ୍ଥା କରାଯାଇଛି, ଆଇନ ଉଲ୍ଲଂଘନ କରିଛନ୍ତି, ଶିଶୁ ଶ୍ରମିକ କେସରେ ମୁଣ୍ଡ ପୁରେଇଛନ୍ତି, ଇନ୍ସପେକ୍ଟର ଭଳିଆ ଲୋକକୁ, ଗୋଟେ ପଦସ୍ଥ ଅଫିସରଙ୍କୁ ସେ ତାକୁ ଆକ୍ରମଣ ମଧ୍ୟ କରିଛନ୍ତି। କିନ୍ତୁ କଣ ହେଲା? ସମାନ କ୍ଷେତ୍ରରେ ଯଦି ସାଧାରଣ ବ୍ୟକ୍ତିଟେ ହେଇଥାନ୍ତା, ତାର କି ଅବସ୍ଥା ହେଇଥାନ୍ତା? ଏ ବ୍ୟକ୍ତିଙ୍କୁ ବ୍ୟବସ୍ଥା ଏମିତି କରାଯାଇଛି ଯେ ସିଏ ଦିନେ ଦି ଦିନ ଭିତରେ ପୁଣି ବାହାରିବେ, ପୁଣି ଗଣ୍ଡଗୋଳ କରିବେ, ପୁଣି ଲୋକଙ୍କୁ ହନ୍ତସନ୍ତ କରିବେ ଏବଂ ଆମେ ସବୁ ଜଳକା ହେଇକିରି ସେଠି ଅନେଇକିରି ଥିବା। ବନ୍ଧୁଗଣ, ଆପଣ ଭାବନ୍ତୁ ଯେ ଏଇ ବ୍ୟକ୍ତି ବିଶେଷ ତା 2 ଦିନ ତଳେ ଗୋଟେ ଜୁଆ ଆଡ୍ଡାରେ ଜୁଆ ଖେଳ ଚାଲିଛି। ଗୋଟେ ଜୁଆ ଆଡ୍ଡା ବର୍ତ୍ତମାନ ବ୍ରହ୍ମପୁର ଏବଂ ଅବିଭକ୍ତ ଗଞ୍ଜାମରେ, ମୁଁ ଜାଣିନି ପୋଲିସ କଣ କରୁଛି। ଶ୍ରବଣ ବିବେକ ତ ଅନେକ କଥା କହୁଛନ୍ତି ମାନ୍ୟବର ଏସପି ମହୋଦୟ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯୋଉ ଜୁଆ ଆଡ୍ଡାର ଯୋଉ ଦୋକାନ ଗୁଡ଼ିକ ଆଉଥରେ ଖୋଲିଲାଣି। ଯେତେବେଳେ ଜୁଆ ଆଡ୍ଡାରେ ଚାଲିଛି, ଏଇ ବ୍ୟକ୍ତି ବିଶେଷ ଆମେ ଖବର ପାଇଛୁ ଜୋର ଜବରଦସ୍ତ ଯାଇକିରି ସେଠି ପହଞ୍ଚିଛନ୍ତି, ଆଇନକୁ ନିଜ ହାତକୁ ନେବା ପାଇଁ ସେଠି ମଧ୍ୟ ଚେଷ୍ଟା କରିଛନ୍ତି। ବନ୍ଧୁଗଣ, ଏମିତି ତ ଚୋରି ଡକାୟତି ବା ଚୋର କି ଡକାୟତ ଓଡ଼ିଶାରେ ବିଭିନ୍ନ ଜାଗାରେ ହଉଛି। ଏବେ ତ ପୋଲିସ ମଧ୍ୟ ଏକ୍ସଟର୍ସନରେ ବି ପଶୁଛନ୍ତି। ଇଏ କିଛି ନୂଆ କଥା ନୁହେଁ। ନୂଆ କଥା ଏଇଆ ଯେ ଏମିତି କଣ ଏମିତି ବିଭୂତି ଜେନାଙ୍କର ଅଛି ଯେ ବିଭୂତି ଜେନାଙ୍କର ମ୍ୟାକ୍ସିମମ୍ ପ୍ରତିନିଧି ଏଇ ଟାଇପର ଟୁଚା କାମରେ ଲାଗିଛନ୍ତି? ଆପଣ ଭାବନ୍ତୁ ଯେ ଓକିଲଙ୍କ ପରିବାରକୁ ମାଡ଼ ହେଲା, କିନ୍ତୁ ତା ମନ୍ତ୍ରୀଙ୍କର ପୁତୁରାଙ୍କର ନାଁ ସେଥିରେ ରହିଲା, ଦୀପକ ଜେନା। ସବସିକ୍ୱେଣ୍ଟଲି କଣ ହେଲା? ପୋଲିସ ତାକୁ କି ଅଦୃଶ୍ୟ ଚାପ ରହିଲା, ଚାର୍ଜସିଟରୁ ତା ନାଁଟି କାଟିଦେଲା। ଆପଣ ୟା ଦ୍ୱାରା କଣ କରୁଛନ୍ତି? ୟା ଦ୍ୱାରା ଆପଣ କିଛି ଡକାୟତ, କିଛି ସମାଜରେ ଯୋଉମାନେ କ୍ରାଇମକୁ ମାନେ କ୍ରାଇମ ପ୍ରବଣତା ଯିଏ ବଢଉଛନ୍ତି, ସେ ଭଳିଆ ବ୍ୟକ୍ତି ବିଶେଷକୁ ଆପଣ ପ୍ରୋତ୍ସାହନ ଦଉଛନ୍ତି। ଆପଣ ଭାବନ୍ତୁ, ଠିକ ତା ପରେ ପରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଉଠିଲା। ଆପଣମାନେ ଜାଣିଛନ୍ତି, ଆପଣଙ୍କ ମିଡିଆ କଭର କରିଛି।
ଛାତ୍ରୀ ମାନେ ଯୋଉ ଆତ୍ମହତ୍ୟା ଘଟଣାରେ ମଧ୍ୟ ମନ୍ତ୍ରୀଙ୍କର ଆଉ ଜଣେ ପୁତୁରା, ମନ୍ତ୍ରୀଙ୍କର ଯୋଗ୍ୟ ପୁତୁରା, ଯୋଗ୍ୟ ମାନେ ସବୁ ରିଲେଟିଭ ତକ ଅଛନ୍ତି, ଆଉ ଜଣେ ପୁତୁରା, ତାଙ୍କ ନାଁ ବିଶ୍ୱଜିତ ଜେନା। ବିଶ୍ୱଜିତ ଜେନା ଗିରଫ ହେଲେ, କିନ୍ତୁ ଆମ ପୋଲିସ ତ ଦକ୍ଷ ପୋଲିସ ନା, ପଚାରିଦେଲେ ତାଙ୍କୁ ବାଧୁଛି? ମୁଖ୍ୟମନ୍ତ୍ରୀ କୁମ୍ଭୀର ଗପ ଗପିଲେ, କିନ୍ତୁ ଆପଣମାନେ କେହି ପଚାରିଲେ ଯେ କୁମ୍ଭୀର ଯେତେବେଳେ ପହଞ୍ଚି ଯାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଫାୟାର ସର୍ଭିସେସ୍ କୋଉଠି ଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ କୁମ୍ଭୀର ପହଞ୍ଚି ଯାଉଛି, ତାପରେ ଏମାନେ ଚିନ୍ତା କଲେ ଯେ କୁମ୍ଭୀରଟା କୁଆଡେ ଗଲା? ଏମାନେ ତା ଆଗରୁ ଚିନ୍ତା କରିନଥିଲେ, ତା ପରେ ଚିନ୍ତା କରିନଥିଲେ? ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହେଁ, ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୁଆଡେ 20 ଫୁଟର ଗୋଟେ ବିରାଟ ବଡ କୁମ୍ଭୀରକୁ ସେ କୁଆଡେ ତାଙ୍କ ଉପରେ ଡେଉଁଥିଲା। ଆମେ ତ ଚାହୁଁଛୁ ଯେ ଫାୟାର ସର୍ଭିସେସ୍ ଡେଲି ଆପଣମାନଙ୍କ ମାଧ୍ୟମରେ ଯୋଉ କହୁଛି ଯେ ଆମେ ଏସା କଲୁ, ତେସା କଲୁ, ତେସା କଲୁ, ଫାୟାର ସର୍ଭିସେସ୍ କଣ କରୁଥିଲା? ସେ ବୋଟରେ ଖାଲି ରହିକିରି ବସିଲେ। ଯଦି କୁମ୍ଭୀର ଆଟାକ୍ କରିଥାନ୍ତା ମୁଖ୍ୟମନ୍ତ୍ରୀଙ୍କୁ, ସେ କେନ୍ଦ୍ର ସ୍ତରୀୟରେ ଯୋଉ ଲଢେଇ ଚାଲିଥିଲା, ମାନେ କୁମ୍ଭୀର ଆଉ ବ୍ୟକ୍ତି ବିଶେଷଙ୍କ ହିସାବରେ ଆମ ମୁଖ୍ୟମନ୍ତ୍ରୀ ତା ସାଙ୍ଗରେ ଲଢି ପାରିଥାନ୍ତେ କି ନାହିଁ, ସେ ବିଷୟରେ ତ ବହୁତ ଚିନ୍ତା। କିନ୍ତୁ ଫାୟାର କୁଆଡେ ଯାଇଥିଲା, ସେ ପ୍ରଶ୍ନ ମନରେ ଉଙ୍କି ମାରିଲା ବେଳକୁ ଏଠି ବିଭୂତି ଜେନାଙ୍କର ପୁତୁରା। ଆପଣ ହଠାତ୍ ସିଡି, ଯୋଉ ଲୋକଟି ଗୋଟେ ମହିଳାର ଆତ୍ମହତ୍ୟାର କାରଣ ବୋଲି କୁହାଗଲା, ଆପଣ ସିଡି ଦାଖଲ କଲା ବେଳେ ସିଡିକୁ ଉଡେଇ ଦେବେ, ସିଡିରେ ତା ନାଁ ନାହିଁ। ଆପଣ ଭାବନ୍ତୁ, ତାପରେ ମନ୍ତ୍ରୀଙ୍କର ଯିଏ ପ୍ରତିନିଧି ସୁନୀଲ ପାତ୍ର, ଆପଣ ତାଙ୍କ ନାଁ ବି ଏଇ ଲିଷ୍ଟରେ ଦେଖିବେ। ସୁନୀଲ ପାତ୍ରଙ୍କୁ ଇଡି ରେଡ୍ ହେଲା, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ମନ୍ତ୍ରୀ ମହୋଦୟ ଆହୁରି ତାଙ୍କର ଜଡ଼ ଟାଣ କରିକିରି ମନ୍ତ୍ରୀ ସେଠି ବସିଲେ। ମୁଁ ଜାଣେ ନା ଯେ କଣ ପାଇଁ ତାଙ୍କୁ ଏ ଅହେତୁକ ଆଶୀର୍ବାଦ କି ଅହେତୁକ ଦୟା ରହୁଛି ଯେ ଗୋଟେ ଜାଗା ଯୋଉଠି ମୋରମ ଚୋରି, ବାଲି ଚୋରି, ଆପଣଙ୍କର ବିଭିନ୍ନ ପ୍ରକାର ଚୋରି ହଉଛି, ସେଇ ଜାଗାରେ ଜଣେ ବ୍ୟକ୍ତି ବିଶେଷ, ତାଙ୍କର ପୁତୁରା, ଭଣଜା, ବିଭିନ୍ନ ପ୍ରକାର ଲୋକ ସେ ଏଇ ଟାଇପର କାମ କରିବେ, ଆମେ ସମସ୍ତେ ଚୁପ୍ ହେଇକିରି ବସିବା? ବନ୍ଧୁଗଣ, ଗତକାଲିର ଫାଇନାଲି ମାନେ ମନ୍ତ୍ରୀ ବିଭୂତି ଜେନାଙ୍କର ଯିଏ ପ୍ରତିନିଧି ବି ସୋମନାଥ ପାତ୍ର, ଯିଏ ଯୁବ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି, ଆପଣ ଭାବନ୍ତୁ, ଗତକାଲି ମଧ୍ୟ ପୁଣି ସେ ଔଦ୍ଧତ୍ୟାମୀ। ଆମେ ଖାଲି ଏତିକି କହୁଛୁ, ଏ କ୍ରାଇମ ଆଉ କେତେ ବାଟ ଆପଣ ନେବେ? ଆମେ ସମସ୍ତେ ଚୁପ୍ ରହିବା? ଜଣେ ମନ୍ତ୍ରୀ ରହିବେ, ବାଲି ଚୋରି ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ସେଠି ସୁବର୍ଣ୍ଣରେଖାରେ ନାକ ପର୍ଯ୍ୟନ୍ତ ପଳେଇଛି ବାଲି ଚୋରିର ବାଟ। ଆମେ ଯଦି ଏ କଥା ଉଠେଇବୁ, ହଠାତ୍ କିନି କିଏ ଜଣେ ଆସିକିରି କୁତ୍ସାରଟନା କରିବ। କିନ୍ତୁ ଏମିତି ବିଚିତ୍ର ସ୍ଥିତି, ଜଣେ ମନ୍ତ୍ରୀଙ୍କର ଚାରି ଚାରି ଜଣ ପ୍ରତିନିଧି ସେ କ୍ରାଇମରେ ଲିଙ୍କ ରହିବେ, ପୋଲିସ ତାକୁ ସହାୟତା କରିବ। ଆପଣଙ୍କୁ ଲାଗୁନାହିଁ ଯେ ପୁଣି ଥରେ 20 ବର୍ଷ ତଳର ବ୍ରହ୍ମପୁର ଆଉଥରେ ସକ୍ରିୟ ହୋଇ ଉଠୁଛି? ବିଭିନ୍ନ ଦିନ ବିଭିନ୍ନ ସମୟରେ ବର୍ତ୍ତମାନ କ୍ରାଇମ ତା ବାଟରେ ଯାଉଛି। ଆମେ ଖାଲି ଏତିକି କହୁଛୁ ଯେ ବର୍ତ୍ତମାନ ଏଇ ଯୋଉ ଏସପି ମହୋଦୟ, ଆପଣ ଅନ୍ୟ ସବୁ କ୍ଷେତ୍ରରେ ବିରୋଧୀ ଦଳ ଯଦି ଗୋଟେ ମିଟିଂଟେ କରିଦେବେ, ଆପଣଙ୍କଠୁ ପରମିଶନ ନ ଆଣିଲେ ଆପଣ ହନ୍ତସନ୍ତ ହେଇଯାଉଛନ୍ତି, ତାଙ୍କୁ ବି ହନ୍ତସନ୍ତ କରିଦଉଛନ୍ତି। କିନ୍ତୁ ଏ ଟାଇପର କ୍ରାଇମରେ ଯୋଉଠି ସିଡି ଦବା କଥା, ଏମିତି ଆପଣଙ୍କ ପାଖରେ କଣ ଅଦୃଶ୍ୟ ଚାପ ପଡୁଛି, ଆପଣ ସିଡିଟେ ଦଉନାହାନ୍ତି? ଏମିତି କଣ ଅଦୃଶ୍ୟ ଚାପ ପଡୁଛି ଯେ ବେଆଇନ କାମ କରିକିରି ମଧ୍ୟ ତାକୁ ଫ୍ରିଡମ ଦିଆଯାଉଛି? ଆଉ ଏ ସରକାରରେ ଆପଣ ତ କାହାକୁ ମନା କରିପାରିବେ ନାହିଁ। କ୍ରାଇମ ଯୋଉ ପଏଣ୍ଟକୁ ପହଞ୍ଚିଲାଣି, ଏମାନେ ଅତି ଲଜ୍ଜାକୁ ଛାଡିକିରି କହୁଛନ୍ତି 7% କ୍ରାଇମ ବଢିଛି, କିନ୍ତୁ at the end of the day ୟାକୁ ନେଇକିରି ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି। ଲୋକେ ବୀତସ୍ପୃହ, ଲୋକେ ବିରକ୍ତି ଭାବ ହେଲାଣି। ଅତି କମ ଦିନ ଆଉ ତାଙ୍କର। ତଥାପି ଆଇନ ତ ତା ବାଟରେ ଯିବାକୁ ଦବ। ତମେ ଆଇନଟାକୁ ବି ଆଉ କେୟାର କରୁନ। ଆଉ ବିଶେଷ କରି ମନ୍ତ୍ରୀ ବିଭୂତି ଜେନା ନିଜେ କହିଲେ, ବୋଧହୁଏ ଏସବୁ ଜିନିଷ କରିବେ କି କରେଇବେ ବୋଲି ସେ ଆହ୍ୱାନ କରିଛନ୍ତି, ଆଉ ନିର୍ବାଚନ ଲଢିବେ ନାହିଁ। ଠିକ ଅଛି, ତମେ ଲଢିବ ନାହିଁ, କିନ୍ତୁ ଏଇ ଯୋଉ 2-3 ବର୍ଷରେ ତୁମେ ଯୋଉ ମେଣ୍ଟାଲି ପ୍ରିପେୟାର୍ଡ ଯେ ବ୍ରହ୍ମପୁରକୁ ନର୍କ କରିଦବ, ସେଇଟାକୁ ଆମେ କରେଇ ଦବୁ ନାହିଁ। ଆପଣ ଯଦି ୟାକୁ ନେଇକିରି ଏସପି କିଛି ଷ୍ଟେପ୍ସ ନ ନଉଛନ୍ତି, ଆମେ ବାଧ୍ୟ, ମାନେ ମୁଖ୍ୟ ବିରୋଧୀ ଦଳ ହିସାବରେ, ଏକ ନମ୍ବର ଦଳ ରାଜ୍ୟରେ ବିଜୁ ଜନତା ଦଳ, ଆମେ ୟାକୁ ନେଇକିରି ରାଜରାସ୍ତା ଯିବା ପାଇଁ ଆମେ ବାଧ୍ୟ ହବୁ। ଆଗାମୀ ଦିନ ମାନଙ୍କରେ ବ୍ରହ୍ମପୁରରେ ନିଶ୍ଚିତ ଭାବେ ୟାକୁ ନେଇକିରି ବିଜୁ ଜନତା ଦଳର ମେନ୍ ଦଳ, ଆମର ଛାତ୍ର ଯୁବ ଶାଖା ଆମେ ଗୋଟେ ଦୁର୍ବାର ଆନ୍ଦୋଳନ କରିବୁ ବୋଲି ଆମେ ନିଶ୍ଚିତ ଭାବେ ଗୋଟେ ନିଷ୍ପତ୍ତି ନେଇ ଆଗେଇବୁ। କିନ୍ତୁ ଏତିକି କଥା, ଆପଣଙ୍କର ସହଯୋଗ ଆମେ ଏଇଥିପାଇଁ କାମନା କରୁଛୁ। ବନ୍ଧୁଗଣ, ଏଇଟା ଆଶ୍ଚର୍ଯ୍ୟ ଲାଗୁନି? ଜଣେ ଯୁବ ସଭାପତି ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟିର, ସିଏ ଇନଭଲଭ ହବ ଯେ ଚାଇଲ୍ଡ ଲେବରକୁ ରୋକିବା ପାଇଁ ପୁଲିସ ଯେତେବେଳେ ବହୁତ ରେୟାର ଦୃଷ୍ଟାନ୍ତ କାର୍ଯ୍ୟକାରୀ କରିବା ପାଇଁ ଲାଗୁଛି, ଆପଣ ଜଣେ ଇନ୍ସପେକ୍ଟରକୁ ମାରିବେ, ଏଇଟା କଣ ରିଫ୍ଲେକ୍ଟ କରିବ ସାଧାରଣ ଲୋକଙ୍କୁ? ଏ ନିଷ୍ପତ୍ତି ଆପଣମାନଙ୍କର। ଆଶା କରିବା ଆଇନ ତା ବାଟରେ ଯେମିତି ଯିବା କଥା ଯାଉ, ଏ ଟାଇପର କ୍ରିମିନାଲ ନିଶ୍ଚିତ ଭାବେ ଧରା ପଡ଼ିବେ ବୋଲି ଆମେ ଆଶା କରୁଛୁ। ଆଉ ପୁଲିସ ଯୋଉ କୋଉ ସମୟରେ ଆତ୍ମହତ୍ୟାରେ ନା କାଟି ଦଉଛି, ସିଡି ଦଉନାହିଁ, ୟାଙ୍କୁ କୋହଳ ଦଫା ଦଉଛି, ଆଟଲିଷ୍ଟ ଶ୍ରବଣ ବିବେକ, ଆପଣ ଏସପି, ଦକ୍ଷତା ଆପଣଙ୍କର ଆମେ ସମସ୍ତେ ଜାଣିଛୁ। ଆଶା କରିବୁ ଯେ ଆଇନ ତା ବାଟରେ ଯାଉ ଏବଂ ଆପଣ ଯୋଉ ଜାଣି ଶୁଣିକିରି ତାକୁ ଲିବର୍ଟି ଦଉଛନ୍ତି, ସେ ଲିବର୍ଟି ଆପଣ ଦିଅନ୍ତୁନି।